ସୌମ୍ୟରଞ୍ଜନ ସାହୁ ଲଗାତାର ଭାବରେ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ବିସ୍ଫୋରକ ସ୍ଥିତି ବିଜେଡିରେ ଏବଂ ଏ ସବୁ ସ୍ଥିତି ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ବି ପୁରା ନୀରବ, ପୁରା ନିଶ୍ଚଳ ସଭାପତି। ଏପର୍ଯ୍ୟନ୍ତ ବି ଅଫିସିଆଲ ଷ୍ଟେଟମେଣ୍ଟକୁ ଆମେ ସମସ୍ତେ ଅପେକ୍ଷା କରିଛୁ। କଣ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି? କଣ ହଲଚଲ ବର୍ତ୍ତମାନ ବିଜେଡି ଶିବିରରେ?
ଦେଖନ୍ତୁ, ଗୋଟେ ପଟେ ବର୍ତ୍ତମାନ ଗତକାଲିର ଘଟଣା, ଗତକାଲିଠୁ ଯେତେବେଳେ ମୁନା ଖାଁ ଆସିକି ସିଧାସଳଖ ଶାଶ୍ୱତ ପାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ, ତା ପରବର୍ତ୍ତୀ ସମୟ ନେଇକି ତାପରେ ବିଚାର ବିମର୍ଶ ଆଲୋଚନା ଆରମ୍ଭ ହୋଇଯାଇଛି। ଏବଂ ଯାହା ସୂଚନା ରହିଛି ଯେ ଗତକାଲି ନବୀନ ମଧ୍ୟ କିଛି ନେତାଙ୍କ ସହିତ କଥା ହେଇଛନ୍ତି ବାବଦରେ। ଏବଂ ଆଜି ଯଦି ଦେଖିବା, ନବୀନ ନିବାସରେ ମଧ୍ୟ ବରିଷ୍ଠ ନେତାମାନେ ପହଞ୍ଚୁଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ନେତା, ସେ ମଧ୍ୟ ପହଞ୍ଚୁଛନ୍ତି। ପ୍ରତାପ ଦେବ ପହଞ୍ଚିଛନ୍ତି, ଏୟୁ ସିଂଦେବ ମଧ୍ୟ ପହଞ୍ଚିଛନ୍ତି ଏବଂ ଆଉ କିଛି ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚି ପାରନ୍ତି ବୋଲି କୁହାଯାଉଛି। ଏବଂ ନବୀନଙ୍କୁ ଭେଟି ସେ ଆଲୋଚନା କରିବେ। ଏବଂ ଯାହା ବର୍ତ୍ତମାନ ଦଳରେ ଚାଲୁଛି ଏବଂ ପଦ୍ମନାଭ ବେହେରା ବରିଷ୍ଠ ନେତା ଯୋଉ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଗୋଟିଏ ରଖୁଥିଲେ ଯେ ଖୁବ୍ ଶୀଘ୍ର ଏ ଘଟଣାରେ ଗୋଟେ ଯବନିକା ପଡିବା ଦରକାର। ଦ୍ୱନ୍ଦ୍ୱ ଭିତରେ, ନେତାଙ୍କ ଭିତରେ ଦ୍ୱନ୍ଦ୍ୱ ବା ବିଜେଡି ଦଳ ଭିତରେ ଦ୍ୱନ୍ଦ୍ୱ ରହିବା ଠିକ ନୁହେଁ। ଗତକାଲି ଯୋଉ କଥା ପ୍ରଫୁଲ୍ଲ ଘଡ଼େଇ କହିଥିଲେ ଯେ ନବୀନ ସାମ୍ନାକୁ ଆସିବା ଦରକାର ଏବଂ ଏକଥା ସ୍ପଷ୍ଟ ହେବା ଦରକାର ଯେ ଯାହା ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱ ରହିଛି ଯେ ଶାଶ୍ୱତ ପାତ୍ରକୁ ନେଇକି ଯେ କାହିଁକି ଦଳର ନିଷ୍ପତ୍ତି ପରିବର୍ତ୍ତନ କରାଗଲା।
ସୌମ୍ୟରଞ୍ଜନ, ସିଧାସଳଖ ନିଷ୍ପତ୍ତି କାହିଁକି ବଦଳିଲା ନବୀନ ସବୁ ଜାଣିଛନ୍ତି ଏବଂ ତାଙ୍କୁ ଏକଥା ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ପ୍ରଫୁଲ୍ଲ ଘଡ଼େଇ, ଇଏ ସିଧାସଳଖ ଇଙ୍ଗିତ କରିଛନ୍ତି।
ନା, ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ସମାନ କଥା କହିଥିଲେ ଯେ ନବୀନ ସବୁ ଜାଣିଛନ୍ତି ଏବଂ ନବୀନ ମଧ୍ୟ ଯେହେତୁ ତାଙ୍କ ନିର୍ଦ୍ଦେଶ କାହିଁକି କାର୍ଯ୍ୟକାରୀ ନହେଲା, ସେ ସମ୍ପର୍କରେ ସେ ସାମ୍ନାକୁ ଆସିକି ସ୍ପଷ୍ଟ କରିବା ଦରକାର। ତ ଘଟଣାକୁ ଦେଖନ୍ତୁ, 5 ଦିନ ହେଇଗଲାଣି। ଏ 5 ଦିନ ଭିତରେ ଅନେକ ନେତାଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି। ବରିଷ୍ଠ ନେତାମାନେ ନବୀନଙ୍କୁ ଭେଟିକି ପ୍ରଶ୍ନ କରିଛନ୍ତି, ଉଦ୍ବେଗ ମଧ୍ୟ ପ୍ରକାଶ କରୁଛନ୍ତି, ଗଣମାଧ୍ୟମକୁ ମଧ୍ୟ ଆସୁଛନ୍ତି। ସବୁଠୁ ବଡ କଥା ହେଲା ଯେ ଗତକାଲି ଏ ବିଲ୍କୁ ନେଇକି ଯେ ଯୋଉଭଳି ଭାବରେ ବିଜେଡିର ସଂସଦୀୟ ଦଳ ଦୁଇ ଭାଗ ହେଇଛି ଏବଂ ଦେବାଶିଷ ସାମନ୍ତରାୟ ଯେ କି ଭୋଟରେ ଅନୁପସ୍ଥିତ ଥିଲେ, ସିଧାସଳଖ ଆକୁ ନେଇକି ପାଣ୍ଡିଆନଙ୍କୁ ଦାୟୀ କରିଥିଲେ ଏବଂ ତାଙ୍କ ବିରୋଧରେ ଗତକାଲି 4 ସାଂସଦ ବାହାରିବା, ସିଧାସଳଖ ପାଣ୍ଡିଆନଙ୍କୁ ସୁରକ୍ଷା ଦେବା ଏବଂ ତା ସହିତ ଯେ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିବା, ବ୍ୟକ୍ତିଗତ ସ୍ତରକୁ ଯାଇକି ମଧ୍ୟ ନିନ୍ଦା କରିବା, ଆଟାକ୍ କରିବା, ଏମିତିକି ଭୋଟିଂ ବେଳେ ଦେବାଶିଷ ସାମନ୍ତରାୟ ଶୋଇ ପଡିଥିବା କହି ମଧ୍ୟ ତାତ୍ସଲ୍ୟ କରିବା, ଇଏ ପୁରା ସ୍ପଷ୍ଟ ଭାବେ ଦେଖାଉଛି ଯେ ବିଜେଡିର ସଂସଦୀୟ ଦଳ।
ସୌମ୍ୟରଞ୍ଜନ, ବର୍ତ୍ତମାନ ସ୍ଥିତି ଅତି ବିସ୍ଫୋରକ ସ୍ଥିତିରେ ଏବଂ ବର୍ତ୍ତମାନ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ବର୍ତ୍ତମାନ ଯଦି କୌଣସି ସେଭଳି ଆକ୍ସନ ନ ନିଆଯାଏ, ହୁଏତ ଦଳ ଆଗକୁ ବଡ଼ କ୍ଷତି ସହିପାରେ। ଇଏ କଥା ନିଜେ ଦଳର କର୍ମୀ ହିଁ ସ୍ୱୀକାର କରୁଛନ୍ତି। ସୌମ୍ୟରଞ୍ଜନ, ମୁଁ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ।